ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ ଆପଣଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି। ଏ ଭିଡ଼ିଓରେ ସବୁ କୋଶ୍ଚିନ୍ ଆନ୍ସର୍ ଦେବି, ସବୁ କନଫ୍ୟୁଜନ୍ ଦୂର କରିଦେବି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଦେଇଥିଲି, ବହୁତ ସାରା କନଫ୍ୟୁଜନ୍ ଦୂର ମଧ୍ୟ କରିଥିଲି। ତଥାପି ବହୁତ ସାରା କୋଶ୍ଚିନ୍ ଅଛି, ସେଥିପାଇଁ ଭିଡ଼ିଓଟି ବନେଇବାକୁ ମୁଁ ଚାହିଁଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସାରା ଭିଉଅର୍ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ମେହନତରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ ଆପଣଙ୍କ ମନରେ ବହୁତ ସାରା ଯେଉଁ କନଫ୍ୟୁଜନ୍ ଅଛି, ତା କମ୍ପ୍ଲିଟଲି ମୁଁ ଆଜି ଦୂର କରିଦେବି। ତ ଆପଣଙ୍କ ମନରେ କ'ଣ କ'ଣ ସବୁ ଯେଉଁ କୋଶ୍ଚିନ୍ ରହିଛି, ତିନି ଚାରିଟା ବେସିକ୍ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସାର୍ ଆପଣଙ୍କ ମନରେ ଯେଉଁ ବେସିକ୍ କୋଶ୍ଚିନ୍ ଯେଉଁ ରହିଛି, ସେ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ନେଇକି ରଖିଦେଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କ'ଣ କ'ଣ ସବୁ ବେସିକ୍ କୋଶ୍ଚିନ୍ ଅଛି। ମୁଁ ଆପଣଙ୍କୁ ଜଣେ ସବସ୍କ୍ରାଇବର କମେଣ୍ଟ ଥିଲା କ'ଣ ନା, ସାର୍ 22ରେ ପକାଇଲେ ହେବ, କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜାଣିପାରିଲିନି।
ତ ଦେଖେଇ ଦେଉଛି।
ତ ତା ଯେଉଁ ଇନଷ୍ଟିଟ୍ୟୁଟ୍ ଲେଭେଲ୍ ଭ୍ୟାଲିଡେସନ୍ ଯେଉଁ ଲାଷ୍ଟରେ ଥିଲା, ତା'ର 22 ତାରିଖ ଥିଲା। ତ ମୁଁ ରିକ୍ୱେଷ୍ଟ କରିବି, 22 ତାରିଖ ଆଜି ତ ହେଇଗଲା 22, ତ ଏଇଟା ମୋତେ କାଲି କମେଣ୍ଟ କରିଥିଲେ, ତାକୁ ମୁଁ ରିପ୍ଲାଏ ମଧ୍ୟ ଦେଇଦେଇଥିଲି। 22 ଆଗରୁ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଥିଲା। ଆଉ ଆପଣ ଯଦି ରେଗୁଲାର ଭିଡ଼ିଓ ମଧ୍ୟ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିଥିବେ। ତ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ନୋଟିଫିକେସନ୍ ପାଇପାରିବେ। ତ ଆଉ ଜଣଙ୍କର କୋଶ୍ଚିନ୍ ଥିଲା, ସାର୍ OSOU student apply କରିପାରିବେ କି? ତ କେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। OSOU student ମାନେ ସେଇଟା ଆମର ସମ୍ବଲପୁର ୟୁନିଭର୍ସିଟି ଅଛି, ଏଇଟା ଗୋଟେ ରେଗୁଲାର କୋର୍ସ ନୁହେଁ। ତା'ର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ କେବଳ ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରିଥିବେ, ସେମାନେ ଏ ନୂଆ ଓଡ଼ିଶା ସ୍କଲାରସିପ୍ ଆବେଦନ କରିପାରିବେ। ତ ଆପଣ OSU ତରଫରୁ ଆପ୍ଲାଏ ପଢ଼ୁଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ 3 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା କ'ଣ, ମୋର ଆଧାର ସିଡ୍ ଅଛି ଅଲଗା ବ୍ୟାଙ୍କରେ, କିନ୍ତୁ ମୁଁ ଫର୍ମରେ ଅଲଗା ଆକାଉଣ୍ଟ ଦେଇଛି, ତ କ'ଣ ହେବ ଏଥିରେ ପ୍ରୋବ୍ଲେମ୍? ସେ କରୁଛନ୍ତି ନା, ମୋର ଆଧାରରେ ଗୋଟେ ମାନେ ସିଡ୍ ଅଛି ଗୋଟେ ଆକାଉଣ୍ଟ, ମୁଁ କିନ୍ତୁ ଦେଇଛି ଅଲଗା ଆକାଉଣ୍ଟ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଆଧାରରେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ହିଁ ପଇସା ଆସିବ, କାରଣ DBT ମାଧ୍ୟମରେ ଯେହେତୁ ପେମେଣ୍ଟ ଆସିବ। ତ ଆପଣ ଆଧାର ଆପଣଙ୍କ ଯେଉଁ ପେମେଣ୍ଟ, ସରି, ଆଧାର ଆପଣଙ୍କ ଯେଉଁ ବ୍ୟାଙ୍କ ଲିଙ୍କ ଅଛି ବା ସିଡ୍ ଅଛି, ଆପଣଙ୍କ ସେ ଆକାଉଣ୍ଟକୁ ହିଁ ପଇସା ଆସିବ। ଆପଣ ଯେଉଁ ଆକାଉଣ୍ଟ ଦେଉଥିଲେ ଦେଉଥାନ୍ତୁ, କିନ୍ତୁ ଆପଣଙ୍କ ଯେଉଁ ଆଧାର ସହ ଆପଣଙ୍କ ଯେଉଁ ଆକାଉଣ୍ଟ ସିଡ୍ ଅଛି, ଆପଣଙ୍କ ସେ ଆକାଉଣ୍ଟକୁ ହିଁ ପଇସା ଆସିବ। ଆଉ ଗୋଟେ କ'ଣ, ପେରେଣ୍ଟଙ୍କ ଆକାଉଣ୍ଟ ଦେଇଛି, ମୋତେ ମିଳିବ ନା ନାହିଁ?
ଭାଇ, ମୁଁ ତ କୋଶ୍ଚିନ୍।
ତ ଏଇଟା ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଛି ଆପଣଙ୍କ ଦ୍ୱାରା। ପେରେଣ୍ଟ ଆକାଉଣ୍ଟ କେବେ ମଧ୍ୟ ଦେବେ ନାହିଁ, ଆପଣ ସବୁବେଳେ ନିଜ ଆକାଉଣ୍ଟ ହିଁ ଦେବେ। ଯଦି ପେରେଣ୍ଟ ଆକାଉଣ୍ଟ ଅଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେଇଥିଲି କମେଣ୍ଟରେ, ଆପଣ ଯାଇ ଆପଣ କଲେଜ ସହ କଣ୍ଟାକ୍ଟ କରିନିଅନ୍ତୁ, ଆପଣ ନିଜ ଆକାଉଣ୍ଟ ଦେଇଦିଅନ୍ତୁ। ତା ଛଡ଼ା ଆହୁରି ବହୁତ ସାରା ଆପଣ ଯେଉଁ ବେସିକ୍ କୋଶ୍ଚିନ୍ ଥିଲା, ମୁଁ ଗୋଟେ ମାର୍କ କରିକି ରଖିଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣଙ୍କର ଆଉ କ'ଣ କ'ଣ ସବୁ ବେସିକ୍ କୋଶ୍ଚିନ୍ ଥିଲା, ଯେଉଁ ଆଧାରକୁ ବ୍ୟାଙ୍କ ଆପଣ ସିଡ୍ ଅଛି କି ନାହିଁ କିପରି ଚେକ୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ ଦେଖେଇଦେବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ଯେଉଁ ମେନ୍ ମିଷ୍ଟେକ୍ ଥିଲା ଆପଣଙ୍କୁ ଦେଖେଇ ଦେଉଛି। କ'ଣ ଅଛି ନା, ବହୁତ ପିଲାର କ'ଣ ଅଛି ନା, ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି ତାଙ୍କର, ଆଧାର ସହ ବ୍ୟାଙ୍କ ଯେଉଁ ସିଡ୍ ଅଛି ଗୋଟେ ଆକାଉଣ୍ଟ, ସେମାନେ ଦେଇଛନ୍ତି ଅଲଗା ଅଲଗା ଆକାଉଣ୍ଟ। ତ କିଛି ଅସୁବିଧା ନାହିଁ, ଆପଣ ଆଧାର ସହ ବ୍ୟାଙ୍କର ଯେଉଁଟା ସିଡ୍ ଅଛି, ସେ ଆକାଉଣ୍ଟକୁ ହିଁ ପଇସା ଆସିବ। ଆଉ ଆଧାର ବ୍ୟାଙ୍କ ଆପଣ ସିଡ୍ ଷ୍ଟାଟସ୍ କିପରି ଚେକ୍ କରିବେ, ତା ମୁଁ ଭିଡ଼ିଓ ଡିଟେଲ୍ସରେ କହିଦେବି। ଭିଡ଼ିଓ ଖାଲି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ରହିଲା ନା, ଫାଦର ଆକାଉଣ୍ଟ ଗିଭେନ୍, ଯେଉଁ କେଉଁମାନେ ଅଛନ୍ତି ଯେଉଁମାନଙ୍କର ଆପଣ ନିଜର ପେରେଣ୍ଟଙ୍କ ଆକାଉଣ୍ଟ ଦେଇଦେଇଛନ୍ତି, ତ ସେଇଟା ମୁଁ କହିପାରିବିନି, ତାର ଡିଟେଲ୍ସ କିଛି ଆସିନି ଗାଇଡ଼ଲାଇନ୍। ତ ବେଷ୍ଟ ହେଇଥାନ୍ତା ଯଦି ଆପଣ ଆକାଉଣ୍ଟ ଦେଇଥାନ୍ତେ, କିନ୍ତୁ କିଛି ଅସୁବିଧା ନାହିଁ। କଲେଜ ରିଗାର୍ଡ଼ିଂ ଆପଣ କଣ୍ଟାକ୍ଟ କରିନିଅନ୍ତୁ କିମ୍ବା ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିନିଅନ୍ତୁ। ଆପଣ କିପରି ଷ୍ଟାଟସ୍ ଚେକ୍ କରିବେ, ତା ମଧ୍ୟ ମୁଁ ଅଲଗା ଭିଡ଼ିଓ ମଧ୍ୟ ବନେଇ ଦେଇଛି। ଆଉ ଗୋଟେ କ'ଣ ଆପଣଙ୍କ କୋଶ୍ଚିନ୍ ଥିଲା ନା, ଆଧାର not seed, ମାନେ ଆପଣଙ୍କର ଆଧାର ସହ ବ୍ୟାଙ୍କ ସିଡ୍ ହେଇନି। ଯଦି ହେଇନି, ଆପଣ ଯାଇକି ଯଥାଶୀଘ୍ର ବ୍ରାଞ୍ଚରେ କଣ୍ଟାକ୍ଟ କରନ୍ତୁ ଆଉ ଆଧାର ବ୍ୟାଙ୍କ ସହ ସିଡ୍ ବ୍ୟାଙ୍କ ଯେଉଁ ସିଡ୍ ହେଉଛି, ତା ଷ୍ଟାଟସ୍ଟା କିପରି ଚେକ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି।
ତ ଆଧାର
ଆପଣ ସିମ୍ପଲ୍ କ୍ରୋମ୍କୁ ଯିବେ, କ୍ରୋମ୍କୁ ଯାଇକି ଆପଣ ସର୍ଚ୍ଚ କରିବେ UIDAI। ଆପଣ ସର୍ଚ୍ଚ କରିବେ UIDAI। Search କଲା ପରେ ଆପଣ କ'ଣ କରିବେ, ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଟିକେ ୱେଟ୍ କରିବେ, ଏ ରିଫ୍ରେଶ୍ ଗୋଟେ ଓପେନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ତାପରେ ଏଠି ଆପଣଙ୍କୁ ଇଂଲିଶ ସିଲେକ୍ଟ କରିବାର ଅଛି। ତ ଇଂଲିଶ ସିଲେକ୍ଟ କଲା ପରେ ଆପଣଙ୍କୁ ଟିକେ ଆଉଥରେ ୱେଟ୍ କରିବାର ଅଛି। ୱେଟ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କୁ ତଳକୁ ଆସିବାର ଅଛି। ତ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଲଗ୍ଇନ୍ ଅପସନ୍ ଆପଣଙ୍କୁ ମିଳିଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣ ଦେଖିପାରିଲେ, ପ୍ରଥମେ ପେଜ୍ ରିଲୋଡ଼ ହେଇକି ଆପଣଙ୍କୁ ଲଗ୍ଇନ୍ ପେଜ୍ ଗୋଟେ ଆସିଯିବ। ତ ଆପଣ କ'ଣ କରିବେ, ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର ନମ୍ବର ମାଗିବ। ଦେଖିପାରୁଥିବେ, login to Aadhaar via OTP। ତ ପ୍ରଥମେ ଏଠି ଆପଣଙ୍କୁ ନିଜର ଆଧାର ନମ୍ବର ଆପଣ ଦେଇଦେବେ। ତ ଆଧାର ନମ୍ବର ଦେଇଦେବେ, ଆପଣଙ୍କ ନିଜ ଆଧାର ନମ୍ବର ଯାହା ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଆଧାର ଆପଣ କିପରି ଆପଣ ଆଧାର ବ୍ୟାଙ୍କ ସିଡ୍ ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ। ପ୍ରଥମେ ନିଜର ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣ ଗୋଟେ କ୍ୟାପଚର୍ ମାଗିବ, ସେଇ କ୍ୟାପଚର୍କୁ ଆପଣ ଠିକ୍ ଠିକ୍ ଆପଣ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଦେଇକି ଦେଖାଇ ଦେଉଛି।
କ୍ୟାପଚା ଦେଇଦେଲେ। ତ କ୍ୟାପଚା ଦେଲା ପରେ ଆପଣ କ'ଣ କରିବାର ଅଛି? ଆପଣ ଲଗ୍ଇନ୍ ୱିଥ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, କ୍ୟାପଚା ଦେଲା ପରେ ଆପଣ କ'ଣ କରିବେ? OTP ଗୋଟେ ଆସିଯିବ। OTP ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର ଗୋଟେ OTP ଆସିବ। ମୋର OTP ହେଲା 602647। ତ OTP ମୁଁ ଦେଇଦେଉଛି, 602647। ତ OTP ଦେଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଆପଣଙ୍କୁ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବାର ଅଛି। ତ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରୋଫାଇଲ୍ ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ସର୍ଭିସେସ୍ରେ ଡକୁମେଣ୍ଟ ଅପଡ଼େଟ୍, ଡାଉନଲୋଡ଼ ଆଧାର, ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। କିନ୍ତୁ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ଦେଖାଇ ଦେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟିକେ ୱେଟ୍ କରନ୍ତୁ। ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ, ବ୍ୟାଙ୍କ ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍। ଦେଖିପାରୁଥିବେ ଆପଣ, ସିମ୍ପଲି ଆପଣଙ୍କୁ ଏହି ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ଲେଖା ହେଇଛି, ଆପଣଙ୍କୁ ଏହି ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ କ୍ଲିକ୍ କରିକି। ଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯିବ। ଦେଖିପାରୁଥିବେ ଆପଣ ଏଠି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ସ୍କ୍ରିନ୍ ଟିକେ ସମାନ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ଦେଖିପାରୁଥିବେ କ'ଣ ଲେଖିଲା ନା, "Congratulation, your Aadhaar bank mapping has been done." ଦେଖିପାରୁଥିବେ, ଆପଣଙ୍କ ଏଠି ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଚାରିଟା ନମ୍ବର ଦେଖାଯିବ। ବ୍ୟାଙ୍କ ନେଇ ଆପଣଙ୍କର କେଉଁ ବ୍ୟାଙ୍କ ସହ ଆପଣଙ୍କ ଆଧାର ସିଡ୍ ଅଛି, ସେ ବ୍ୟାଙ୍କ ନେଇ ଆପଣଙ୍କୁ ଦେଖାଯିବ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣଙ୍କୁ ଆକ୍ଟିଭ୍ ଥିବା ଦରକାର। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଥିବ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆକ୍ଟିଭ୍ କରିନିଅନ୍ତୁ ବା ଆପଣଙ୍କ ସିଡ୍ କରେଇ ନିଅନ୍ତୁ। ଏଠି ଆପଣଙ୍କ ଲାଷ୍ଟ ଅପଡ଼େଟ୍ ଡେଟ୍ ମଧ୍ୟ ଆପଣଙ୍କୁ ଶୋ ହେଇଯିବ, ଦେଖିପାରୁଥିବେ। ତ ଆପଣ ଏହି ଟାଇପ୍ର ଆପଣଙ୍କ ଆଧାର ବ୍ୟାଙ୍କ ସିଡ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ସବୁକିଛି ଡାଉଟ୍ କ୍ଲିୟର୍ ହେଇଗଲା I think. ଯଦି ଆପଣ ଆହୁରି ଯଦି କିଛି ଡାଉଟ୍ ଅଛି, ଆପଣଙ୍କର କୋଶ୍ଚିନ୍ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମରେ ମୋର ଡିସ୍କସନ୍ ଗ୍ରୁପ୍ରେ ଜଏନ୍ ହେଇ ଆପଣ କୋଶ୍ଚିନ୍ ପଚାରନ୍ତୁ। ସବୁକିଛି କୋଶ୍ଚିନ୍ ଆନ୍ସର୍ ଦେବି, ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି ଆଉ କନଫ୍ୟୁଜନ୍ ଦୂର କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।